ତାଳଚେର ପୌରମଣ୍ଡଳ ବିଜେପି ତରଫରୁ ଚମ୍ପାପଶି ଭୂଗର୍ଭ କୋଇଲା ଖଣି ନିମିତ୍ତ ତାଳଚେର ସହର ସମ୍ପୂର୍ଣ୍ଣ ଅସୁରକ୍ଷିତ। ତାଳଚେର ସହରରୁ ଭୂଗର୍ଭ ଏମ୍ସିଏଲ୍ କୋଇଲା ଉତ୍ତୋଳନ କରି ଖାଲି ଜାଗାକୁ ସଠିକ୍ ଭାବେ ବାଲି ଭର୍ତ୍ତି ନ କରିବା କାରଣରୁ ତାଳଚେର ସହରରେ ବହୁ ସମୟରେ ବିଭିନ୍ନ ପ୍ରକାର ଜମି ଦାବିବା ଇତ୍ୟାଦି ଦୁର୍ଘଟଣା ଘଟୁଅଛି। ଏଥିପାଇଁ ସହରବାସୀଙ୍କ ମନରେ ସୁରକ୍ଷାକୁ ନେଇ ଭୟ ରହିବା ସହ ମାଟି ତଳୁ ଅତଡ଼ା ଖସି ଭୂଗର୍ଭରୁ ସ୍ୱତଃ ପାଣି ବାହାରିବା ବିଷୟକୁ ନେଇ ଜିଲ୍ଲାପାଳ ଅନୁଗୁଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ତାଙ୍କୁ କାର୍ଯ୍ୟାଳୟରେ ଭେଟି ସହରର ସୁରକ୍ଷା ପାଇଁ ସଠିକ୍ ଭାବେ ବାଲି ଭର୍ତ୍ତି କରିବା ସହ ବାଲି ଭର୍ତ୍ତି ପାଇଁ ଉପୁଜୁଥିବା ନାନା ସମସ୍ୟା ଯଥା ପର୍ଯ୍ୟାପ୍ତ ପରିମାଣର ବାଲି ବ୍ୟବସ୍ଥା ପାଇଁ ତାଳଚେର ସହରର ସୁରକ୍ଷା ଦୃଷ୍ଟିରୁ ମଣ୍ଡପାଳ ବାଲିଘାଟକୁ ସମ୍ପୂର୍ଣ୍ଣ ଏମ୍ସିଏଲ୍କୁ ଲିଜ୍ ସୂତ୍ରରେ ଯୋଗାଇ ଦେବା ସହ ବାଲି ପରିବହନ ପାଇଁ ରାସ୍ତା ଜମି ଅଧିଗ୍ରହଣ କରାଯାଉ। ଏହାର ସରଜମିନ ତଦନ୍ତ ପାଇଁ ତାଳଚେର ସହରକୁ ଗସ୍ତ କରି ଅନୁଧ୍ୟାନ କରିବା ପାଇଁ ଅନୁରୋଧ କରାଗଲା। ବିଜେପିର ଏହି ପ୍ରତିନିଧି ମଣ୍ଡଳୀରେ ଜିଲ୍ଲା ବିଜେପି ଉପସଭାପତି ଶ୍ରୀଯୁକ୍ତ ଯଯାତି ପଟ୍ଟନାୟକ, ବରିଷ୍ଠ ନେତା ଜୟନ୍ତ ଭୂତିଆ, ନଗର ବିଜେପି ସଭାପତି ଯଶବନ୍ତ ଦାସ, ପୂର୍ବତନ ଓକିଲ ସଂଘ ତାଳଚେର କୋର୍ଟ ସଭାପତି ଶ୍ରୀଯୁକ୍ତ ଦୟାସାଗର ମିଶ୍ର, ପୂର୍ବତନ କାଉନସିଲର ଜିତେନ୍ଦ୍ର କୁମାର ଦାସ, ଯତୀନ ମହାନ୍ତି, ବସନ୍ତ ନାୟକ, ମନୋଜ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ଅନୁଗୁଳଙ୍କୁ ସହରର ସୁରକ୍ଷା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରାଗଲା ଏବଂ ଜିଲ୍ଲାପାଳ ଅନୁଗୁଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତ କଥା ଶୁଣିବା ସହ ସହରର ସୁରକ୍ଷା ଦୃଷ୍ଟିରୁ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିନିଧି ଦଳଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। Bureau report, The Republic Odisha 24.